କି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତାର ପାଖ ଅଞ୍ଚଳରେ ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ଏହା ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏହା ବ୍ୟାପିଛି। ତା ଛଡ଼ା ଆମର ଯେଉଁ ରହୁଛି ପଶ୍ଚିମ ମିଆଁମାର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ, ଯେଉଁଟାକି ଆମର ପୂର୍ବରୁ ଆକଳନ ଜାରି କରାଯାଇଥିଲା, ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା ଏବଂ ଆମର ଯେଉଁ ରହୁଛି ଘୂର୍ଣ୍ଣିବଳୟ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯେଉଁଠିକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ଜିଲ୍ଲା ଗୁଡ଼ିକ ହେଉଛି ଆମର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ତାପରେ ଅନୁଗୁଳ, ଯାଜପୁର, ସୁନ୍ଦରଗଡ଼, କଟକ, କେଉଁଝର, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ 13 ତାରିଖ ଏବଂ 14 ତାରିଖ, ଏ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ରହୁଛି, ତା ପ୍ରଭାବରେ ସର୍ବାଧିକ ପ୍ରଭାବ ରହିବା ସମ୍ଭାବନା ରହୁଛି ରାଜ୍ୟରେ। ପ୍ରଭାବରେ ଆମର 14 ତାରିଖରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ପାଖାପାଖି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, 11ଟି ଜିଲ୍ଲାରେ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଢେଙ୍କାନାଳ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବ, ସହର ବନ୍ୟା ସମସ୍ୟା ଉପୁଜିପାରେ। ତା ଛଡ଼ା ଆମର ଯେଉଁ ଅଣ୍ଡରପାସ୍ ରୋଡ଼ ରହୁଛି, ସେଥିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଥିବାରୁ ଚାଷୀମାନଙ୍କୁ ଜଳ ନିଷ୍କାସନ ପାଇଁ ଆମର ସୂଚନା ଜାରି କରାଯାଇଛି। ତା ଛଡ଼ା କିଛି ଆମର ଯେଉଁ ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି।